ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। କେମିତି ଅଛନ୍ତି କହିବେ। ଆଉ ମୁଁ ଭଲରେ ଅଛି। ଏଇଟା ସେଇ ଦିନର ହିଁ ବ୍ଲଗ୍ ମୁଁ କଣ୍ଟିନ୍ୟୁ କରୁଛି ଫ୍ରେଣ୍ଡସ୍। ନାଇଁ, ସରି, କଣ୍ଟିନ୍ୟୁ କରୁନି। ସେ ବ୍ଲଗ୍ଟା ମୁଁ ଏବେ ଏଣ୍ଡ କଲି। ଏବେ ପୁଣି ଥରେ ଷ୍ଟାର୍ଟ କରୁଛି ମୁଁ ଆଉ ଗୋଟେ ନୂଆ ଭିଡ଼ିଓ। ତ କେମିତି ଅଛନ୍ତି ଆପଣମାନେ କହିବେ, ଆଉ ବ୍ରେକଫାଷ୍ଟ କଲେଣି କି ନା ନାହିଁ ବି କହିବେ। ଆଉ ଏବେ ମୁଁ ବ୍ରେକଫାଷ୍ଟ ପାଇଁ କିଛି ଆଉ ନାହିଁ। ହଜବେଣ୍ଡଙ୍କର ଯେହେତୁ ଦେହ ଭଲ ନଥିଲା, ତ କାଲିର ଭିଡ଼ିଓଟାରେ ମୁଁ ଭାବିଥିଲି ମୋମୋ ଚ୍ୟାଲେଞ୍ଜ କରିବି। ମୋମୋ ରେସିପିଟା ମୁଁ ସେୟାର କରିଛି, ଆପଣମାନେ ନିଶ୍ଚୟ ଦେଖିବେ। ମୋମୋ ଚ୍ୟାଲେଞ୍ଜ କରିବା ପାଇଁ ହଜବେଣ୍ଡଙ୍କର ମୋର ଠିକ୍ କରିଥିଲୁ, କିନ୍ତୁ ହଜବେଣ୍ଡଙ୍କର ଯେହେତୁ ଟିକେ ଦେହ ଭଲ ନାହିଁ, ଥଣ୍ଡା ହେଇଯାଇଛି, ସେ କହିଲେ ନାଇଁ ଥାଉ, ଆଉ କେଉଁଦିନ ଆରମ୍ଭ ଇଏ କରିବା, ଆଜି ଥାଉ। ତ ହଁ କରିଦେଲି। ତ ମନ ଟିକେ ଦୁଃଖ ହେଇଗଲା ଫ୍ରେଣ୍ଡସ୍ ମୋର, କାହିଁକିନା ଟିକେ ଏକ୍ସାଇଟମେଣ୍ଟ ହେଇଥିଲି ମୁଁ। ତ କିଛି କଥା ନାହିଁ, ଥାଉ, ଆଉ କେଉଁଦିନ ଇଏ କରିନେବା। ଆଉ ବାହାରୁ ଆବାଜ ଆସୁଥାଇପାରେ, କାହିଁକିନା କହିଛି ମୁଁ ବାରମ୍ବାର, ପଡ଼ୋଶୀ ଘର ଘର କାମ ଚାଲିଛି, ତ ବାହାରେ କାମ ହେଉଛି, ସେ ସାଉଣ୍ଡ ଆସୁଥାଇପାରେ। ତ ଏଠି ରହିଲା ଝିଅ, ଆଉ ସେ ଉଠିଛି ଆଜି 9ଟାରେ। ହଜବେଣ୍ଡ ବି ଉଠିଛନ୍ତି 9ଟାରେ। ସେ କୁଆଡ଼େ ଯାଇନଥାନ୍ତେ, କିନ୍ତୁ ହଠାତ୍ ଟିକେ କାମ ପଡ଼ିଲା, ତ ଯାଇଛନ୍ତି ସେ ବାହାରକୁ। ଆଉ ଟିଫିନ୍ ବି କିଛି ବନେଇନି। ତ ମୁଁ ବି ଆଜି ଉଠିଲା ବେଳେ 7:30 ହେଇଗଲାଣି। ତ ଆଜି ହେଉଛି ସଣ୍ଡେ, ଝିଅର କ୍ଲାସ୍ ବି ନାହିଁ। ତ ତା ପାଇଁ ଏବେ ବନେଇ ନେଲି ପାସ୍ତା। ସେ ତାର ପାସ୍ତା ଖାଇବା ପାଇଁ ବସିଛି, ଆହୁରି ଖାଇନି। ଆଉ ଯିବି କ'ଣ ରୋଷେଇ କରିବି, ଆଉ କ'ଣ ପାସ୍ତା ଭିଡ଼ିଓଟା ଭାବୁଛି ସେୟାର କରିବି। ଯଦି ହେବ, ମୁଁ ଭିଡ଼ିଓ କରି ଆପଣମାନଙ୍କ ସହିତ ସେୟାର କରିବି। ତ ଆଉ କ'ଣ କହିବି?
Good morning.
ହଁ।
Good morning friends. ଏବେ ମୁଁ ପାସ୍ତା ଖାଇବି। ଆଉ ଦେଖନ୍ତୁ, ମୁଁ ନିଜେ ନିଜେ କେମିତି ମୋ ହାତରେ ମେହେନ୍ଦି ପକେଇଛି।
କହିବେ ତ ଫ୍ରେଣ୍ଡସ୍, ତା ମେହେନ୍ଦି କେମିତି ହେଇଛି? ସେ ନିଜେ ନିଜେ କାଲି ବସିକି ପକେଇଛି।
ଏ ଉପରେ ଅନ୍ୱେଷା ଲେଖା ହେଇଛି, ତଳେ ଅନନ୍ୟା ଲେଖାଯାଇଛି।
ଅନନ୍ୟା ହେଉଛି ମୋ ଝିଅର ନିକ୍ ନେମ୍, ଆଉ ଅନ୍ୱେଷା ହେଉଛି ତାର ସ୍କୁଲ ନେମ୍। ତ ସେ ନିଜେ ନିଜେ ମେହେନ୍ଦି ପକେଇଛି। ତା ମେହେନ୍ଦି ଡିଜାଇନ୍ ଯଦି ଭଲ ଲାଗେ, ତ ପ୍ଲିଜ୍ ଫ୍ରେଣ୍ଡସ୍ ଗୋଟେ ଲାଇକ୍ କରିନେବେ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆଉ କମେଣ୍ଟ ନିଶ୍ଚୟ କରିବେ ଫ୍ରେଣ୍ଡସ୍, ଆଉ ଅଧିକରୁ ଅଧିକ ସେୟାର କରିବେ, ତାହେଲେ ଆମ ଭିଡ଼ିଓ ସମସ୍ତଙ୍କ ପାଖରେ ପହଞ୍ଚି ପାରିବ।
ଏଇଟା ଏଇଟା ଚେନ୍ ବନେଇଛି ଆଉ ଏଇଟା ଏମିତି ସାଇଡ୍।
ଆଉ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, କାଲି ଯେମିତି ଭିଡ଼ିଓରେ ଦେଖେଇଛି ବୋଧେ ଝିଅ ଗହମ ନେଇକି ଆସିଥିଲା। ଆଉ ଏଇଟା ହେଉଛି ଚାଉଳ, ଯେଉଁ ଗଭର୍ଣ୍ଣମେଣ୍ଟ ତରଫରୁ ମିଳେ ନା ଫ୍ରେଣ୍ଡସ୍, ଇଏ ହେଉଛି ସେଇ ଚାଉଳ। ତ କାଲି ନେଇକି ଆସିଲେ ହଜବେଣ୍ଡ। ଆଉ ଏବେ କ'ଣ, ଏବେ କିଛି ନାହିଁ, ଆମେ ମାନେ କ'ଣ ନା ପାସ୍ତା ହିଁ ଖାଇବୁ। ଆଉ କ'ଣ ରୋଷେଇ କଲା ଟାଇମ୍ରେ ଯଦି କିଛି ରେସିପି ଆଜି ସେୟାର କରିବି, ନଚେତ୍ ନାହିଁ। ଆଉ ଟିକେ ପରେ ମୁଁ କଥା ହେଉଛି। ବାଏ। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ପାସ୍ତା ବନେଇବା ପାଇଁ ପଳେଇ ଆସିଲି। କଢ଼େଇରେ କିଛି ପାଣି ନେଇକି ପାଣିକୁ ଗରମ କରିନେଇ ସେଥିରେ ମୁଁ ପାସ୍ତା ପକାଇଦେଲି। ଆକ୍ଚୁଆଲି ଏଇଟା ଫ୍ରେଣ୍ଡସ୍ ମ୍ୟାକ୍ରୋନି କହନ୍ତି, ତ ମୁଁ ବି ଏହାକୁ ବେଳେବେଳେ ପାସ୍ତା କହିଦିଏ, ତ ସେଥିପାଇଁ ମୁଁ କହିଦେଲି ପାସ୍ତା ବନେଇବା ପାଇଁ ଆସିଛି। ଆଉ ଏଠି ଭଏସ୍ ଓଭର୍ କଲା ଟାଇମ୍ରେ ଝିଅ ବସିକି ଲେଖୁଛି। ଭଏସ୍ ଓଭର୍ କରିବାକୁ ପଡ଼ିଲା, କାହିଁକିନା ଫ୍ରେଣ୍ଡସ୍ ବହୁତ ଜୋରେ ସାଉଣ୍ଡ ଆସୁଛି ଏସବୁ, ତ ଭଲସେ ଶୁଣାଯିବନି। ଦେଖନ୍ତୁ, ପାସ୍ତା ମୋର ବଏଲ୍ ହେଇସାରିଲାଣି, ତାକୁ ମୁଁ ଏବେ ଛାଣିକି ନେଇଯାଉଛି। ତ ତାପରେ କ'ଣ କରିବା, ଗୋଟେ କଡ଼େଇ ନେଇଯିବା। ସେଇ କଡ଼େଇରେ ହିଁ ମୁଁ କିଛି ତେଲ ନେଇକି ପିଆଜ, ଟମାଟୋ କଟ୍ କରି ରଖିଥିଲି ଛୋଟ ଛୋଟ ସାଇଜ୍ରେ, ସେୟାକୁ ନେଇ ଭାଜି ନେଉଛି। ହଁ, କିଛି ଅଳ୍ପ ଟିକେ ଜିରା ଫୁଟଣ କରିନେଇଥିଲି, କହିବା ପାଇଁ ଭୁଲିଗଲି ଫ୍ରେଣ୍ଡସ୍। ତ ସେଥିରେ ଦେଇଦେଉଛି କିଛି ଲୁଣ। ଆଉ ଗୋଟେ ଫ୍ରେଣ୍ଡସ୍, ମାନେ କ'ଣ ପାସ୍ତାର କ୍ୱାଣ୍ଟିଟି ଅଧିକ ହେଇଗଲା, ମୋତେ ଜଣା ପଡ଼ିଲାନି। ତ ସେଇଟା ଟିକେ ଭାଜି ହେଲା ପରେ ପାସ୍ତା ପକାଇ ନେଲି। ତ ସିମ୍ପଲ୍ ପାସ୍ତା ହିଁ ବନାଉଛି, କିଛି ବି ଭେଜିଟେବୁଲ୍ ଏଥିରେ ଆଡ଼୍ ହେଉନି, କାହିଁକିନା ଭେଜିଟେବୁଲ୍ ପକାଇଲେ ଝିଅ ଖାଏନି। ତାପରେ ସ୍ୱାଦ ଅନୁସାରେ ଲୁଣ ପକାଇ ନେଲି, ମ୍ୟାଗି ମସଲା ପକାଇ ନେଲି। ତ ଆଉଥରେ ବାସ୍ ସିମ୍ପଲ୍, ଆଉ କିଛି ଏକ୍ସଟ୍ରା କିଛି ଆଡ଼୍ କରୁନି ମୁଁ। ତାପରେ ସେଥିରେ ଟମାଟୋ କେଚପ୍ ପକାଇ ନେଲି। ହଁ ଫ୍ରେଣ୍ଡସ୍, ଟମାଟୋ କେଚପ୍ଟା ମୋ ଝିଅକୁ ଲୁଚେଇକି ପକେଇଛି, ସେ ଜାଣିନି, କାହିଁକିନା ଟମାଟୋ କେଚପ୍ ପକାଇଲେ ବି ସେ ଖାଏନି। ତ ହେଇଗଲା ଆମର ପାସ୍ତା ରେଡ଼ି। ଏବେ ମୁଁ ଗରମ ଗରମ ଝିଅ ପାଇଁ ନେଇଯାଉଛି, ଖାଇବ ସିଏ, ତାପରେ ମୁଁ ବି ଖାଇନେବି। ଆଉ ଦେଖିବା ହଜବେଣ୍ଡକୁ ବି ଦେବି, ସେ ବି ଯଦି ଖାଇବେ। ତାଙ୍କୁ ଏସବୁ ପସନ୍ଦ ନୁହଁ। ଦେଖାଯାଉ କ'ଣ ହେଉଛି, ଚାଲନ୍ତୁ। ହାଏ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। କ'ଣ କରୁଛନ୍ତି ଆପଣମାନେ? ତ ଏବେର ସମୟ ହେଲାଣି ଆସି 6ଟା। ତ ମୁଁ ସକାଳେ ଟିଫିନ୍ ବନେଇଲା ପରେ ଆପଣମାନଙ୍କ ସହିତ କଥା ହେଇଥିଲି। ତ ଖରାବେଳେ ବୋଧହୁଏ ଟାଇମ୍ ପାଇନି କଥା ହେବା ପାଇଁ। ତାପରେ କହିଛି ହଜବେଣ୍ଡଙ୍କ ଦେହ ଭଲ ନାହିଁ, ତ ସେଥିପାଇଁ ବି କଥା ହେଇପାରିନି। ତ ସିମ୍ପଲ୍ ଖାଇବା ଆଜି ଲଞ୍ଚରେ କିଛି ସେମିତି ନାହିଁ, ଭାତ, ଘାଣ୍ଟ ତରକାରୀ, ଡାଲି ଆଉ ଆମ୍ବ, ଏତିକି ହିଁ ଖାଇ ନେଇଥିଲୁ। ଆଜି ଯେହେତୁ ସଣ୍ଡେ, ତଥାପି କିଛି ଆଣିନାହାନ୍ତି ହଜବେଣ୍ଡ ନନଭେଜ୍ ଆଜି।
ବାହାରକୁ ଯାଇ ହିଁ ନାହାନ୍ତି ସେ। ତ ଏବେ ଆସିଗଲି ମୁଁ ମୋ ଫ୍ରିଜ୍ କ୍ଲିନ୍ କରିବା ପାଇଁ। ତ ଫ୍ରେଣ୍ଡସ୍, ମୁଁ ଫ୍ରିଜ୍ର ପ୍ରପର୍ କ୍ଲିନିଂ ଭିଡ଼ିଓ ଦେଖାଇ ପାରିବିନି, କାହିଁକିନା ଝିଅ ନାହିଁ, ସେ ବାହାରେ ଯାଇ ଖେଳୁଛି, ଆଉ ହଜବେଣ୍ଡ ବି ନାହାନ୍ତି। ତ କ୍ୟାମେରା ମାନେ ସେଟିଂ କରିକି ଫ୍ରିଜ୍ ମାନେ କ୍ଲିନ୍ କରିବା ଭିଡ଼ିଓ ଦେଖାଇବା ପସିବଲ୍ ନୁହଁ, କାହିଁକି ଏଇଠି କେଉଁଠି ଆଡ଼ଜଷ୍ଟ ମାନେ କ୍ୟାମେରା ସେଟିଂ କରିବା ପାଇଁ କେଉଁଠି ମୋ ପାଖରେ ଆଭେଲେବଲ୍ ଜାଗା ହିଁ ନାହିଁ। ଯଦି ଟ୍ରାଇପଡ଼ ଥାନ୍ତା, ହଁ, ମୁଁ ହୁଏତ କରେଇ ନେଇଥାନ୍ତି। ତ କ'ଣ କରିବା, ମୁଁ ଫ୍ରିଜ୍ର ହାଲତ ନା ଫ୍ରେଣ୍ଡସ୍ ବହୁତ ବିଗିଡ଼ିକି ଅଛି। ଗୋଟେ ମିନିଟ୍, ମୁଁ ଦେଖାଉଛି, ରୁହନ୍ତୁ। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଫ୍ରିଜ୍ କେତେ ପୁରା ଗନ୍ଧିଆ ଅସନା ହେଇକି ଅଛି। ଯେହେତୁ ଏବେ ଟିକେ ବ୍ୟସ୍ତ ଭିତରେ ରହିଯାଉଛି, ଦେଢ଼ ଶାଶୁ, ଶାଶୁ ସମସ୍ତେ ଆସିଥିଲେ, ଘର ଗହଳି ଥିଲା, ତ ସେସବୁ ବେଳୁ ମୁଁ ୟୁଟ୍ୟୁବ୍ ଭିଡ଼ିଓ ଷ୍ଟାର୍ଟ କରିନଥିଲି। ତ ସେଥିପାଇଁ ମୁଁ ଫ୍ରିଜ୍ କ୍ଲିନିଂ କରିବା ପାଇଁ ପୁରା ମାସେ ପାଖାପାଖି ଉପରେ ହେଇଗଲାଣି, ମୁଁ ଫ୍ରିଜ୍ କ୍ଲିନ୍ କରିପାରିନି। ତ ବହୁତ ଦିନ ହେଲା କରିବି କରିବି ଭାବୁଛି। ଆଜି ବି ଖରାବେଳେ କରିବା ପାଇଁ ଚେଷ୍ଟା କରିଥିଲି, କିନ୍ତୁ ହେଇପାରିଲାନି। ତ ଏବେ ମୁଁ ଡିସାଇଡ଼୍ କଲି, ଆଜି ଯାହା ବି ହେଉଛି ମୁଁ ଫ୍ରିଜ୍ କ୍ଲିନ୍ କରିବି। ଉପର ବି ବହୁତ ଗନ୍ଧିଆ ହେଇକି ପଡ଼ିଛି, ଆଉ ଦେଖିପାରୁଥିବେ କେତେ ଗୁଡ଼ା ସାରା ଡଷ୍ଟ। ତ କ'ଣ କରିବା ଫ୍ରେଣ୍ଡସ୍, ଆଉ କିଛି ମାଇଣ୍ଡ କରିବେନି, ଇଗ୍ନୋର କରିବେ। ଆଉ ଯେହେତୁ ମୁଁ ଫ୍ରିଜ୍ ପାଇଁ କଭର୍ ବି ନେଇକି ଆସିଗଲିଣି, ତ ଝିଅ ବହୁତ ଦିନ ହେଲା ଲଗେଇଥିଲା, "ମାମା, ଫ୍ରିଜ୍ କଭର୍ କେବେ ସେଟିଂ କରିବା?" ତ ଚାଲନ୍ତୁ, ଆଜି ମୁଁ ଫ୍ରିଜ୍ କ୍ଲିନ୍ କରୁଛି। ହଁ, ଆଉ ମୁଁ ଫ୍ରିଜ୍ କ୍ଲିନ୍ କଲା ପରେ ସବୁ ଆରେଞ୍ଜ କରିକି ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ମୁଁ ଫ୍ରିଜ୍ କ୍ଲିନ୍ କରିନେଲି ପୁରା। ଦେଖିଲେ ତ ସେତେବେଳେ କେମିତି ଥିଲା ଆର, ସେତେବେଳେ କେମିତି ଆର କଣ୍ଡିସନ୍ ଥିଲା, ଏବେ କେମିତି ଅଛି। ତ ମୁଁ ଆର ଟିକେ ସ୍ମେଲ୍ ଯିବା ପାଇଁ ଓପେନ୍ କରି ରଖିନେଇଛି ଫ୍ରେଣ୍ଡସ୍। ଆଉ ପୁରା ବହୁତ ଜୋରରେ ଥକି ଯାଇଛି ମୁଁ, ପୁରା ପାଖାପାଖି 1 ଆୱାର ଲାଗିଗଲା ୟାକୁ ପୁରା କ୍ଲିନ୍ କରିବା ପାଇଁ। ହଁ, ମୁଁ ଆକୁ ବେକିଂ ସୋଢ଼ା, ଲେମ୍ବୁ ଆଉ ଟିକେ ସର୍ଫ, ଅଳ୍ପ ଜଷ୍ଟ ଟିକେ ସର୍ଫ ପକେଇକି ପୁରା ଭଲସେ ଥରେ ପୋଛି ନେଲି, ମାନେ ସଫା କରିନେଲି। ତାପରେ ପୁଣି ଥରେ ଗୋଟେ ଶୁଖିଲା କଟନ୍ କପଡ଼ାରେ ପୁରା ପୋଛି ନେଲି। ଦେଖିଲେ କେତେ ସଫା ଲାଗୁଛି ଏବେ। ଆଉ ଫ୍ରେଣ୍ଡସ୍, ଏହାକୁ ଯେଉଁ ବାସନ କ୍ଲିନ୍ କରିବା ପାଇଁ ଆସେ ନା ସ୍କଚ୍ ବ୍ରାଇଟ୍, ସେଥିରେ କେବେ ବି ସଫା କରିବେନି, କାହିଁକି ନା ମାନେ ଯେଉଁ ଟ୍ରେ ଗୁଡ଼ାକ ସ୍କ୍ରାଚ୍ ହେଇଯିବାର ସମ୍ଭାବନା ବହୁତ ଅଛି। ଆପଣମାନେ ଜାଣିଥିବେ, ତଥାପି ମୁଁ ମୋର ଯାହା ମୁଁ ଯାହା କରେ, ମୁଁ ସେଇଟା ଆପଣମାନଙ୍କୁ କହିଦିଏ। ତ ମୁଁ ଆର କଭର୍ ଆଉ ଟ୍ରେ କଭର୍ ଆଉ ଉପର ଫ୍ରିଜ୍ କଭର୍ ସବୁ ସେଟିଂ କରିକି, ରିଆରେଞ୍ଜ କରିକି ଆପଣମାନଙ୍କୁ ଦେଖାଉଛି। ତ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ହ୍ୟାଣ୍ଡେଲ୍ କଭର୍ ଲଗେଇ ନେଇଛି। ତ ଏଇଠି ଯେଉଁ ଷ୍ଟାଣ୍ଡ ବାଲା ଆସେ ନା କଭର୍, ତ ସେଥିପାଇଁ ଏଇଟା ହିଁ ଦେଇ। ତ ମୁଁ କ'ଣ କଲି, ଆମର ତ ଏଇ ସେ ସ୍କୋୟାର ସେପ୍ର ଅଛି, ତ ୟାକୁ ମୁଁ କ'ଣ କଲି, ଭିତର ପଟୁ ଯେଉଁ ସେଲୋଟେପ୍ ପ୍ଲାଷ୍ଟର ଅଠା ଆସେ ନା, ତାକୁ ନେଇ ସେଟିଂ କରିଦେଇଛି। କାହିଁକି ନା ଆପଣମାନେ ତ ଜାଣିଥିବେ, ଆମର ଓଡ଼ିଶାର ଓଡ଼ିଆ ମହିଳାମାନେ ଖାସ୍ କରି କୌଣସି ଜିନିଷ ବି ନଷ୍ଟ କରିବା ପାଇଁ ଭଲ ପାଆନ୍ତିନି। ଆଉ ସେକେଣ୍ଡ କଥା ହେଉଛି, ଯଦି ମୁଁ ବି ଏଇଟା ନ ଆରେଞ୍ଜ କରିଥାନ୍ତି, ମୋ ଝିଅ ଦେଖିଥିଲେ ବହୁତ କାନ୍ଦିଥାନ୍ତା, "ମାମା, ଆମର ଏଇଟା କାହିଁକି ହେଇପାରିଲା ନାହିଁ?" ତ ସେଥିପାଇଁ ମୁଁ ଆଡ଼ଜଷ୍ଟ କରିନେଇଛି। ଆଉ ଦେଖନ୍ତୁ, ଉପର କଭର୍ କେତେ ସୁନ୍ଦର ଦେଖାହେଉଛି ନା? ଆଉ ଏଇଠି ସେ ପକେଟ୍ ଅଛି, ଏପଟେ ଥ୍ରୀଟା, ସେପଟେ ଥ୍ରୀଟା। ତ ଭାବୁଛି ଏଥିରେ କ'ଣ ରଖିବି, ଭାବିନି ଏପର୍ଯ୍ୟନ୍ତ, ଆଉ ଜିନିଷପତ୍ର କିଛି ଆରେଞ୍ଜ କରିନି। ତ ଦେଖନ୍ତୁ, କନେକ୍ସନ୍ ବି, ପାୱାର ସପ୍ଲାଏ ବି ଦିଆ ହେଇନି ଏପର୍ଯ୍ୟନ୍ତ। ତ ଦେଖନ୍ତୁ କେତେ ବଢ଼ିଆ ଦେଖାହେଉଛି ନା? ମୋତେ ତ ଭଲ ଲାଗୁଛି, ମୋ ଝିଅକୁ ବି ବହୁତ ଭଲ ଲାଗିଲା। ହଜବେଣ୍ଡ ନାହାନ୍ତି, ଆସିଲା ପରେ ତାଙ୍କୁ ଦେଖେଇବି। ତ ଆସିଲା ପରେ ମୁଁ ଆପଣଙ୍କ ଜିନିଷ ସବୁ ଆରେଞ୍ଜ କରିକି ପୁଣି ଥରେ ଦେଖାଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୋ ଫ୍ରିଜ୍ର ପୁରା ଆରେଞ୍ଜମେଣ୍ଟ ହେଇଗଲା। ଆଉ ଏବେ ମୁଁ ଫ୍ରିଜ୍ ଓପେନ୍ କରି ଆପଣମାନଙ୍କୁ ଦେଖେଇବାକୁ ଯାଉଛି। ସୋ 1, 2, 3, ଟାଣଟାଣା। ଦେଖନ୍ତୁ, ଫ୍ରିଜ୍ରେ ପୁରା ଭରି ଅଛି ତଳରୁ ଉପର ଯାଏଁ ଜିନିଷ। ତ ମୁଁ ଏମିତି ହିଁ ରଖେ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଗୋଟେ ଗୋଟେ କରି ଜଲ୍ଦି ଜଲ୍ଦି ଦେଖାଇ ଦେଉଛି। ମୋର ଏପଟେ ଘରେ ବହୁତ ସାରା କାମ ଅଛି। ଦେଖନ୍ତୁ, ଏଇଟା ହେଉଛି ସବୁଠୁ ବଡ଼ ବକ୍ସ ଫ୍ରିଜ୍ର। ଆପଣମାନେ ଜାଣିଥିବେ, ସମସ୍ତେ ବି ଏଇଥିରେ ହିଁ ପରିବା ରଖୁଥିବେ। ବଡ଼ ବଡ଼ ପରିବା ଯାହା ଅଧିକ ପଳେଇ ଆସିଥାଏ, ତ ମୁଁ ଏଇଠି ରଖେ। ଦେଖନ୍ତୁ, ଏଇଠି ବାଇଗଣ ଅଛି, ଏଇଠି ଅଛି ପୋଟଳ, ଆଉ ଏଠି ଅଛି ବହୁତ ସାରା ନଡ଼ିଆ। ଯେହେତୁ ଏବେ ରଥଯାତ୍ରା ଯାଇଥିଲା, ସଂକ୍ରାନ୍ତି ଯାଇଥିଲା, ତ ବହୁତ ସାରା ନଡ଼ିଆ ଏଇଠି ଅଛି। ଆଉ ଏଠି ଅଛି ଝିଅର କ୍ଷୀର, ଏଇଠି ଅଛି ପନିର। ତ ଫ୍ରେଣ୍ଡସ୍, ଏଥିରେ ମୁଁ କଭର୍ କରିବା ପାଇଁ ଭୁଲି ଯାଇଛି, ତ ମୁଁ ନେଇକି ଆସି କଭର୍ କରିନେବି। ତ ଭୁଲି ଯାଇନି, ଏବେ କ୍ଲିନ୍ କଲା ପରେ ରଖିଲା ବେଳେ ଭୁଲି ଯାଇଛି। ତ ପନିରକୁ ଫ୍ରେଣ୍ଡସ୍ ଦେଖନ୍ତୁ, ବହୁତ ସାରା ପନିର ହଜବେଣ୍ଡ ନେଇକି ପଳେଇ ଆସିଥିଲେ, ପୁରା କିଲେ ଖଣ୍ଡେ। ତ ଆପଣ କ'ଣ କରିବେ ଫ୍ରେଣ୍ଡ, ଯଦି ପଲିଥିନରେ ବାନ୍ଧିକି ରଖୁଛନ୍ତି ତ ସେ ଜଲ୍ଦି ଖଟା ହେଇ ଖରାପ ହେଇଯିବ। ଯଦି ଏମିତି ପାଣିରେ ୟାକୁ ରଖୁଛନ୍ତି, ଆଉ ଯଦି ଆପଣଙ୍କର ତ ଅଧିକ ଫ୍ୟାମିଲି ହେଇଥିବେ ତ ସରିଯିବ। ଯଦି ଅଳ୍ପ ପରିବାରରେ ଲୋକ ଅଛନ୍ତି ତ ଦିନେ ଦୁଇ ଦିନ ତ ସାରିବା ପସିବୁଲ୍ ନୁହଁ। ତ କ'ଣ କରିବେ, ଆକୁ ଯଦି ପାଣିରେ ଡୁବେଇକି ରଖିନେବେ ତ ତାହେଲେ ସେ ବହୁତ ଦିନ ଯାଏ ରହିବ। ଆଉ ଫ୍ରେଣ୍ଡସ୍, ଏ ବିଶ୍ୱାସ କରିବେନି, ଆଜି ହେଉଛି ସଣ୍ଡେ, ଇଏ ହେଉଛି ୱେଡ଼ନେସଡେ ୟା ଟ୍ୟୁଜଡେର ମାନେ ପନିର ପ୍ରାୟ ପାଖାପାଖି 5, 7, 6 ଦିନ ହେଲାଣି। ତ ଆକୁ କ'ଣ କରିବେ, ମଝିରେ ମଝିରେ ଏଇ ପାଣି 2 ଦିନକୁ ଥରେ ଚେଞ୍ଜ କରି ଫ୍ରେଶ୍ ପାଣି ଦେଇ ଦେଉଥିବେ, ତ ଏହା ବହୁତ ଦିନ ପର୍ଯ୍ୟନ୍ତ ରହିବ। କେମିତି ଏଇ ଟିପ୍ସଟା ଲାଗିଲା ମୋତେ ନିଶ୍ଚୟ କହିବେ। ଆପଣ ଥରେ ଟ୍ରାଏ କରି ଦେଖନ୍ତୁ, ତାପରେ ମୋତେ କମେଣ୍ଟରେ ନିଶ୍ଚୟ କମେଣ୍ଟ କରି କହିବେ। ତ ଏଇଠି ଅଛି ଫ୍ରେଣ୍ଡସ୍ କ'ଣ ଦେଖନ୍ତୁ, ବଢ଼ିଆ ଜିନିଷ। ଆପଣମାନେ ଏହାକୁ ୟୁଜ୍ କରୁଥିବେ କି ନାହିଁ ମୁଁ ଜାଣିନି। ଫୁଲକୋବିର ଯେଉଁ ନାଡ଼ ଆସେ ନା ଫ୍ରେଣ୍ଡସ୍, ସେସବୁକୁ ମାନେ ଯେଉଁଟାକି କହନ୍ତି କଷି କଷି ନାଡ଼, ପୁରା ସଫ୍ଟ ଲାଗେ, ସେଇ ନାଡ଼ ଗୁଡ଼ାକୁ ମୁଁ ରଖିଥାଏ। ତାର ଗୋଟେ ରେସିପି ଆପଣମାନଙ୍କୁ ଦିନେ ସେୟାର କରି ଦେଖେଇବି। ଆପଣ ଜାଣିଥିବେ କି ନାହିଁ ମୁଁ ଜାଣିନି, ତ କହିଦେଉଛି। ଆଉ ଏଇଠି ରହିଲା ବନ୍ଧାକୋବି, ଏଇଠି ରହିଲା ଆମ୍ବ ଯେଉଁଟାକି ବାବା ଦେଇଥିଲେ। ଆଉ ଏଇଠି ସକାଳେ ବନେଇଥିଲି ପାସ୍ତା, ସେଥିରୁ କିଛି ବଞ୍ଚିଯାଇଛି, ସେଇଗୁଡ଼ାକୁ ରଖିନେଇଛି। ଆଉ ତଳେ ଅଛି, ଏଇଠି ଦେଖନ୍ତୁ, ଏଥିରେ ଅଛି ଦହି ଯେଉଁଟାକି ମୁଁ ଘରେ ପକେଇଥିଲି। ଆଉ ସେଇଠି ଅଛି ଅଦା। ହଁ, ଅଦାକୁ ଫ୍ରେଣ୍ଡସ୍ ମୁଁ କ'ଣ କରୁଥିଲି, ପ୍ରଥମେ ଖୋଲାରେ ରଖିଦେଉଥିଲି। ତ ହଜବେଣ୍ଡ ଏକାଥରେ ମାର୍କେଟ ଗଲେ ବହୁତ ସାରା ନେଇ ପଳେଇ ଆସନ୍ତି, ତ ସେ ବହୁତ ଦିନ ଯାଏ ରହୁନଥିଲା। ତ ମୋର ଦେଢ଼ ଶାଶୁ ଯିଏ ହେବେ, ସେ ମୋତେ କହିଲେ କି ଅଦାକୁ ଯଦି ଫ୍ରିଜ୍ ମାନେ ପଲିଥିନରେ ଏମିତି ବାନ୍ଧିକି ରଖିବୁ ତ ବହୁତ ଦିନ ପର୍ଯ୍ୟନ୍ତ ସେ ଫ୍ରେଶ୍ ହେଇ ରହିବ, ଶୁଖିବନି। ଆଉ ଏଇଠି ବି ଅଛି ବହୁତ ସାରା ବାଇଗଣ, ଏଥିରେ ଅଛି ଭେଣ୍ଡି। ତ ଏଇ ଥାକ ଦେଖି ନିଅନ୍ତୁ, ଇଏ ହେଉଛି ଜାମ୍ ଝିଅର, ଆଉ ଇଏ ହେଉଛି ଭିନେଗାର, ଇଏ ହେଉଛି ସୋୟା ସସ୍, ଇଏ ହେଉଛି ଟମାଟୋ କେଚପ୍, ଇଏ ହେଉଛି ଚିଲି ସସ୍, ଆଉ ଇଏ ହେଉଛି ବହୁତ ସାରା ଲେମ୍ବୁ ମୋର ଲେମନ୍ ୱାଟର୍ ପାଇଁ। ଆଉ ଏଥିରେ ଫ୍ରେଣ୍ଡସ୍ ମୁଁ କ୍ଷୀରର ସର ବାହାର କରି ରଖୁଛି ଏବେ, କାହିଁକିନା ମୁଁ ଆଗରୁ ଘିଅ କାଢ଼ୁନଥିଲି। ତ ମୋ ମମି କହିଲା ଏମିତି ସର ରଖିକି ଘିଅ ବାହାର କରେ। ତ ମୋତେ ଘିଅ ପସନ୍ଦ ନାହିଁ, ହଜବେଣ୍ଡଙ୍କୁ ପସନ୍ଦ। ମୋ ଝିଅ ବି ଖାଏ, ମାନେ ଭାତରେ ଗୋଳେଇକି ଦେଲେ ସେ ଖାଇବ କି ନାହିଁ ଜାଣିନି, ପରଟା ଫରଟା କଲେ ସେ ଜାଣେନି, ଖାଇଦିଏ। କିନ୍ତୁ ମୋତେ ଘିଅର ସ୍ମେଲ୍ ବିଲକୁଲ ବି ପସନ୍ଦ ନୁହଁ। ତ ଏଇଠି ଦେଖନ୍ତୁ ଟମାଟୋ, ଏଇଠି ଅଛି ଗୁହାଁର, ଆପଣ ସାଇଡ଼୍ରେ କ'ଣ କହୁଥିବେ ମୁଁ ଜାଣିନି। ଏଇଠି ଦେଖନ୍ତୁ ଗୁହାଁର, ଏଇଠି ଅଛି ସଂକ୍ରାନ୍ତିର ଶିବ ଠାକୁରଙ୍କ ନଡ଼ିଆ। ସେ ଏଇଟା ଅଲଗା କାହିଁକି ରଖିଛି ନା ଫ୍ରେଣ୍ଡସ୍, ଆମର ଏପଟେ ଶିବ ଠାକୁରଙ୍କ ନଡ଼ିଆ ଏମିତି ଭାଙ୍ଗି ସାରିଲା ପରେ ଖାଇ ନିଅନ୍ତି, ନଚେତ୍ ଚୁଡ଼ା ଏମିତିରେ ପକେଇ ଖାଇ ନିଅନ୍ତି, ମାନେ ରୋଷେଇ କରି ଖାଆନ୍ତିନି। ମୁଁ ତ ଖାଏନି, ତ ଆପଣଙ୍କ ସାଇଡ଼୍ରେ କ'ଣ ଥିବ କହିବେ। ଏଠି ଅଛି କଞ୍ଚା ଲଙ୍କା, ଆଉ ଏଇଠି ଅଛି କାଙ୍କଡ଼, ଆଉ ଗୋଟେ ମିନିଟ୍, ଏଇଠି ଅଛି ଝିଅର ଚକୋଲେଟ୍। ଆମ ଘରେ କେଉଁଟା ଥାଉ କି ନଥାଉ ଫ୍ରେଣ୍ଡସ୍, ଝିଅର ଚକୋଲେଟ୍ ଆଭେଲେବୁଲ୍। ଏଇଠି ଅଛି କ୍ଷୀର ପ୍ୟାକେଟ୍, ଆମର ଗାଁରେ ଏଇଠି କ୍ଷୀର ପ୍ୟାକେଟ୍ ଏମିତି ଦିଅନ୍ତି। ତ ଏଇଠି ଅଛି ଭୃସଙ୍ଗ ପତ୍ର, ଏଇଠି ଅଛି ଅଦା, ପୁରୁଣା ଅଦା, ସେଠି ଦେଖିଲି ନୂଆ ଅଦା, ଏଇଠି ଅଛି ପୁରୁଣା ଅଦା। ଏଥିରେ ଅଛି କିଛି ଗୁଡ଼ ବଳି ଯାଇଥିଲା, ତ ମୁଁ ଫ୍ରେଣ୍ଡସ୍ ଫ୍ରିଜରେ ଗୁଡ଼କୁ ରଖିନିଏ। ଆଉ ଏଇଠି ହେଉଛି କ'ଣ କହିବେ ତ ଫ୍ରେଣ୍ଡସ୍, ଏଇଟା ମୋତେ ନିଶ୍ଚୟ କମେଣ୍ଟ କରି କହିବେ। ତ ମୁଁ କହିନେଉଛି, ଏ ହେଉଛି ଆମ୍ବ ସୋଡ଼ା, ଯେଉଁଟାକି ମୋର ଫେଭରେଟ୍, ମୋ ଝିଅର ବି ଏବେ ଫେଭରେଟ୍ ହେଇଯାଇଛି, ଆଉ ମୋ ଭଉଣୀର ବି ଫେଭରେଟ୍। ତ ମୁଁ ତା ପାଇଁ ହିଁ ନେବା ପାଇଁ ରଖିଥିଲି, ତ ବ୍ରହ୍ମପୁର ସେଦିନ ଗଲାବେଳେ ଭୁଲି ଯାଇଛି। ଦେଖାଯାଉ ଆଉ ଥରେ କେଉଁଦିନ ଗଲେ ନେବି। ଆଉ ଏଇଠି ଦେଖନ୍ତୁ, ମୋ ଝିଅ ପକେଇଛି ତା ପାଇଁ ଆଇସ୍କ୍ରିମ୍ ଦେଖାଉଛି। ଦେଖନ୍ତୁ କ'ଣ କ'ଣ ସେ ଇନଗ୍ରିଡ଼ିଏଣ୍ଟସ୍ ପକେଇ ଆଇସ୍କ୍ରିମ୍ ଦେଖେଇଛି, ତାକୁ ହିଁ ଜଣା। ଆଉ ଏଥିରେ ଆଇସ୍ ଅଛି, ମୁଁ ଆଇସ୍ ପକେଇକି, ମୁଁ ନ ପକେଇଲେ ଝିଅ ବି ପକେଇ ଦେଇଥାଏ, କାହିଁକି ନା ଫ୍ରେଣ୍ଡସ୍ ଆଇସ୍ଟା ହଠାତ୍ କେତେବେଳେ ବି କାହାର କାମରେ ଆସିପାରେ। ତ ଆଇସ୍ ଏଇଠି ଅଛି, ଆଉ କିଛି ନାହିଁ। କାହାକୁ ଏମିତି ଆଇସ୍ ସହିତ ଖେଳିବା ପାଇଁ ଭଲ ଲାଗେ କୁହନ୍ତୁ? ଆଉ
ଫ୍ରେଣ୍ଡସ୍, ମୁଁ ତାହିଁରେ ପକେଇଛି କିଛି ବିସ୍କେଟ୍ ଗୁଣ୍ଡ କରିକି, ତାରେ ଚିନି ଆଣ୍ଡ ଗ୍ଲୁକୋଜ୍ ପକେଇକି ପାଣିରେ ମିକ୍ସ କରିକି ତାକୁ ଆଇସ୍କ୍ରିମ୍ କରିଦେଇଛି।
ତ ଦେଖନ୍ତୁ ତା ଫେସ୍ କେମିତି ଦେଖାହେଉଛି, ସେ ଏବେ ଖେଳି ଖେଳି ବାହାରେ ଆସିଲା। ତ ଏମିତି ସବୁ ଅଛି। ଆଉ କେମିତି କ'ଣ ଲାଗିଲା ମୋର ଫ୍ରିଜ୍ର ଆରେଞ୍ଜମେଣ୍ଟ କହିବେ। ଆଉ ମୁଁ ଯେମିତି ରଖେ ଫ୍ରେଣ୍ଡସ୍, ମୁଁ ଏମିତି ପଲିଥିନରେ ହିଁ ସବୁ ପ୍ୟାକ୍ କରି ରଖେ, ତ ମୁଁ ଏମିତି ହିଁ ରଖେ। ଆପଣମାନେ କେମିତି କ'ଣ ରଖନ୍ତି ମୋତେ କହିବେ।
ଆଉ ଭିଡ଼ିଓଟା ବହୁତ ବଡ଼ ହେଇସାରିଲାଣି। ମୋର ପାଖାପାଖି ଦେଢ଼ ଘଣ୍ଟା ସମୟ ଲାଗିଗଲା ଫ୍ରେଣ୍ଡସ୍ ଏସବୁ ଆରେଞ୍ଜ କରିବା ପାଇଁ। ଆଉ ବାହାରେ ବହୁତ ସାରା ବାସନ ପଡ଼ିଛି, କ୍ଲିନ୍ କରିବି, ଦେନ୍ ରୋଷେଇ, ଝିଅର ପୁଣି କ'ଣ ହୋମୱାର୍କ ଅଛି ସାରିବା ପାଇଁ ପଡ଼ିବ। ତ ଫ୍ରେଣ୍ଡସ୍, ଫେସ୍ର ଅବସ୍ଥା ବିଲକୁଲ ବି ଇଏ ନାହିଁ, ପୁରା ଝାଳ ହେଇକି ପୁରା ଥକି ଯାଇଛି। ଆଉ ମୁଁ ଯାଉଛି, ମୋର ବହୁତ ସାରା ବାହାରେ କାମ ଅଛି, କାମ ସାରି ନିଏ। ହେବ ଯଦି ରାତିକି ଖାଇଲା ବେଳେ କଥା ହେବି, ନଚେତ୍ ନାହିଁ। ତ ରଖୁଛି ଫ୍ରେଣ୍ଡସ୍, ପରେ ମିଶୁଛି। ତ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଲାଣି ଆସିକି 10:30। ତ ଫ୍ରିଜ୍ କ୍ଲିନ୍ ସରିଲା, ସେତେବେଳେ ମୁଁ ଭିଡ଼ିଓ କରିଥିଲି। ତାପରେ ବହୁତ ସାରା ବାସନ ପଡ଼ିଥିଲା, କ୍ଲିନ୍ କରିବାକୁ ପଡ଼ିଲା। ତାପରେ ରୋଷେଇ ହେଲା। ରୋଷେଇ ପରେ ଆଉ ବହୁତ ଥକି ଯାଇଥିଲି ମୁଁ, ତ ଆଉ କିଛି ଭିଡ଼ିଓ କରିବା ପାଇଁ ସମୟ ପାଇଲିନି। ତ ହଜବେଣ୍ଡ ଯାଇଥିଲେ ବାହାରକୁ, ଆସିଲେ। ଆସିଲା ପରେ ଡିନର୍ ବି ଆମେ କରିସାରିଲୁଣି। ରୁଟି ଆଉ ସକାଳର ଥିଲା କରି ଆଉ ବଏଲ୍ ଏଗ୍, ବାସ୍ ଏତିକି ଆଜି ଡିନର୍। ଆଉ ଡିନର୍ ସରିଲାଣି, ଏବେ ଶୋଇବା ପାଇଁ ଆସିଲୁଣି। ଆମେ ଦେଖୁଛୁ ଆମର ଫେଭରେଟ୍ ଶୋ ଖତରୋ କେ ଖିଲାଡ଼ି। ହଜବେଣ୍ଡ ଦେଖିବାକୁ ଭଲ ପାଆନ୍ତିନି, ଆମ ଝିଅର ମୋର ଫେଭରେଟ୍। ତ ସେ ଏବେ ଶୋଇବା ପାଇଁ ଯାଉଥିଲା ଭାରି, କାହିଁକିନା ସକାଳୁ ଉଠିଲେ ତାର କ୍ଲାସ୍ ହେବ। ଆଉ ମୁଁ ମୋର ଦେଖୁଛି ଟିଭି। ତ ମୁଁ କହିଲି ଚାଲ ଭିଡ଼ିଓଟାକୁ ଏଣ୍ଡ କରିନେବା, ନଚେତ୍ କରିହେଉନି, ପୁଣି କାଲି ସକାଳୁ ଯାଇ କଣ୍ଟିନ୍ୟୁ କରିବାକୁ ପଡ଼ୁଛି। ତ ଏବେ ଲାଇଟ୍ ଅପ୍ ଆଣ୍ଡ ଡାଉନ୍ ହେଉଥିବ, କାହିଁକିନା ଲାଇଟ୍ ଅଫ୍ କରିନେଇଛୁ, ଟିଭିର ଲାଇଟ୍ ପଡ଼ୁଛି। ତ ଭିଡ଼ିଓ ଯଦି ଆଜି ଭଲ ଲାଗେ, ଭିଡ଼ିଓରେ କିଛି ବି ଯଦି ଆପଣଙ୍କୁ ଆଜି ଭଲ ଲାଗେ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ ଫ୍ରେଣ୍ଡସ୍, ଆଉ କମେଣ୍ଟ କରିବେ, ଆଉ କ'ଣ ସବସ୍କ୍ରାଇବ୍ ମୋ ଚ୍ୟାନେଲକୁ ନିଶ୍ଚୟ କରିଦେବେ। ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ତାକି ଯେତେବେଳେ ବି ମୁଁ ଭିଡ଼ିଓ ଅପଲୋଡ଼ କରି ଆପଣଙ୍କ ପାଖରେ ନୋଟିଫିକେସନ୍ ଯାଇ ପହଞ୍ଚିବ। ଆଉ ପ୍ଲିଜ୍ ଫ୍ରେଣ୍ଡସ୍, ଗୋଟେ ଲାଇକ୍ ନିଶ୍ଚୟ କରିଦେବେ। ମୁଁ ଆଉ ଥରେ ରିପିଟ୍ କରିନେଉଛି, ଆପଣ କିଛି ମାଇଣ୍ଡ କରିବେନି, କାହିଁକିନା ଫ୍ରେଣ୍ଡସ୍, ୟୁଟ୍ୟୁବ୍ ମାନେ ହେଲ୍ପ କରିବା ପାଇଁ ମୋ ପାଖରେ କେହି ବି ନାହାନ୍ତି। ଆଉ ମୁଁ ଯାହା ବି ସର୍ଚ୍ଚ କରିକି ୟୁଟ୍ୟୁବରୁ ହିଁ ଶିଖିକି ମୁଁ ଯାହା କିଛି ଇଏ କରୁଛି। ତ ବହୁତ ପରିଶ୍ରମ କରିବାକୁ ପଡ଼ୁଛି। ତ ଏମିତିକି ରାତି 1 2ଟା, ଝିଅ ଶୋଇଲା ପରେ, ହଜବେଣ୍ଡ ଶୋଇଲା ପରେ ବି ସର୍ଚ୍ଚ କରିକି ଦେଖିକି ୟୁଟ୍ୟୁବରୁ ଶିଖି ଶିଖି ମୋତେ ବନେଇବା ପାଇଁ ପଡ଼ୁଛି ଭିଡ଼ିଓ। ତ ଜାଣିନି ଭିଡ଼ିଓଟା କେତିକି କ'ଣ ହେଇଛି, ଏଡ଼ିଟିଂ କଲା ପରେ ହିଁ ଜଣାପଡ଼ିବ। ଆଉ ରଖୁଛି, ପୁଣି ମିଶିବା କାଲି ଗୋଟେ ନୂଆ ଭିଡ଼ିଓ ସହିତ। ହେବ ଯଦି କାଲି ଭିଡ଼ିଓ କରେ, ନହେଲେ ନ କରିପାରେ, ସକାଳୁ ଉଠିଲେ ହିଁ ଜଣାପଡ଼ିବ। ତ ଆଉ କ'ଣ କହିବି? Good night.
Good night friends, sweet dream. କାଲିକି ଗୋଟେ ନୂଆ ଭିଡ଼ିଓରେ ମିଶିବା, ଠିକ୍ ଅଛି? ତ ରାତି ହେଲାଣି, ମୋର ସକାଳେ ଅନଲାଇନ୍ କ୍ଲାସ୍, ତ ମୁଁ ଯାଉଛି ଶୋଇବାକୁ।
ବାଏ।
ବାଏ।
Take care.